ପୁଣି ଥରେ ଫେରିବା ସେହି ଖବରକୁ। କଟକ ଜିଲ୍ଲା ମାହାଙ୍ଗା ରାହାଣିଆ ପଞ୍ଚାୟତର ଜାତି ପାରିଲୋରେ କେନ୍ଦ୍ରାପଡ଼ା ସାଂସଦଙ୍କ ପାଣ୍ଠିରୁ ନିର୍ମିତ ଓଭରହେଡ୍ ପାଣି ଟାଙ୍କି ଉଦ୍ଘାଟନ ପୂର୍ବରୁ ବିରୋଧ। ଏହି ପାଣି ଟାଙ୍କିକୁ ଆଜି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି କି ବୈଜୟନ୍ତ ପଣ୍ଡା ସିଧାସଳଖ ସେଠାରେ ଯାଇ ପହଞ୍ଚି ସାରିଛନ୍ତି, ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି। ତେବେ ଏହି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ପରିଡ଼ା। ପ୍ରଭାତ, ସିଧାସଳଖ କହିବେ, ଯେତେବେଳେ ଜନମଙ୍ଗଳ କାର୍ଯ୍ୟକୁ ନେଇ ରାଜନୀତି ପ୍ରକୃତରେ କାହିଁକି କରାଯାଉଛି, କାହିଁକି ଏ ବିରୋଧ କରୁଛନ୍ତି ଏବଂ ବର୍ତ୍ତମାନ କେନ୍ଦ୍ରାପଡ଼ା ସାଂସଦ ଯଦି ପହଞ୍ଚି ସାରିଛନ୍ତି ତାଙ୍କ ସହିତ ଆଉ କିଏ କିଏ ଅଛନ୍ତି? ହଁ, ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନର ଅପଡେଟ୍ ଖବର ଆସି ପହଞ୍ଚୁଛି, କଟକ ଜିଲ୍ଲା ମାହାଙ୍ଗା ରାହାଣିଆ ପଞ୍ଚାୟତର ଜାତି ପାରିଲୋରେ କେନ୍ଦ୍ରାପଡ଼ା ସାଂସଦଙ୍କ ପାଣ୍ଠିରୁ ନିର୍ମିତ ଓଭରହେଡ୍ ପାଣି ଟାଙ୍କି ଆଜି ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ଯାହା ବର୍ତ୍ତମାନ ଅପଡେଟ୍ ଖବର ଆସି ପହଞ୍ଚୁଛି କି ସାଂସଦ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ଉଦ୍ଘାଟନୀ ସ୍ଥଳରେ ପହଞ୍ଚି ସାରିଛନ୍ତି। ହୁଏତ ଆଶା କରାଯାଉଛି ଆଉ କିଛି ସମୟ ପରେ ଉଦ୍ଘାଟନ ହୋଇପାରେ। ତେବେ ଏହା ପୂର୍ବରୁ ଗୋଟିଏ ପ୍ରକାର ବିରୋଧ ଦେଖାଯାଇଥିଲା। କିଛି ବା ସ୍ଥାନୀୟ ଲୋକେ ବା କିଛି ତାଙ୍କର ବୈଜୟନ୍ତ ପଣ୍ଡା ଉଦ୍ଘାଟନ କରିବା ପୂର୍ବରୁ ସେଠାରେ ମଧ୍ୟ କିଛି ଦୂରରେ ବିରୋଧୀଙ୍କ ପକ୍ଷରୁ ଏକ ସଭାର ଆୟୋଜନ କରାଯାଇ ସାଂସଦଙ୍କୁ ବିରୋଧ କରାଯାଇଥିଲା। କିନ୍ତୁ ତା ସତ୍ତ୍ୱେ, ବିରୋଧ ସତ୍ତ୍ୱେ ମଧ୍ୟ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ଉଦ୍ଘାଟନ ସ୍ଥଳରେ ପହଞ୍ଚି ସାରିଛନ୍ତି, ଯାହା ବର୍ତ୍ତମାନର ଅପଡେଟ୍ ଖବର ଆସି ଆମ ପାଖରେ ପହଞ୍ଚୁଛି। ଏ ସମ୍ପର୍କରେ ସୂଚନା ଦେବା ପାଇଁ ପୁଣି ଥରେ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଭାତ ପରିଡ଼ା। ପ୍ରଭାତ, ସିଧାସଳଖ କହିବେ, ବର୍ତ୍ତମାନ ସାଂସଦ ପହଞ୍ଚି ସାରିଲେଣି କି ଏବଂ ତାଙ୍କ ସହିତ କିଏ କିଏ ଉପସ୍ଥିତ ଅଛନ୍ତି?
ସାଂସଦ ବୈଜୟନ୍ତ ପଣ୍ଡା ଠିକ 10 ମିନିଟ୍ ଆଗରୁ ଏଠାରେ ଓହ୍ଲାଇଥିଲେ ଏବଂ ପାଣି ଟାଙ୍କିର ଠିକ 200 ମିଟର ଦୂରରେ ହେଲିକପ୍ଟର ଓହ୍ଲାଇଛନ୍ତି ଏବଂ ତାଙ୍କ ସମର୍ଥକଙ୍କ ସହିତ ଆସି ପହଞ୍ଚନ୍ତି।
ହଁ
ମାହାଙ୍ଗା ଅଞ୍ଚଳର, କେନ୍ଦ୍ରାପଡ଼ା ଅଞ୍ଚଳର ବହୁ ଲୋକ ମଧ୍ୟ ସମର୍ଥକମାନେ ତାଙ୍କ ସହିତ ଆସିଛନ୍ତି ଏବଂ ଏବେ ନଡ଼ିଆ ବାଡ଼େଇ ଓପନିଂ କରାଗଲା। ଯୋଉ ଫଳକ ଭାଙ୍ଗି ଦିଆହେଇଥିଲା ସେ ଆଉ ପୁନର୍ବାର ତିଆରି ହୋଇନାହିଁ।
ହଁ
ନଡ଼ିଆ ବାଡ଼େଇ ଫଳ ପ୍ରକଳ୍ପକୁ ଉଦ୍ଘାଟନ କଲେ ଯେ ପାଣି ପାଇବେ। 1 ଲକ୍ଷ ଲିଟରର ଟାଙ୍କି କରାହେଇଛି, ଓଭର ଟାଙ୍କି। 10,000ରୁ ଉର୍ଦ୍ଧ୍ୱ ଲୋକ ରେଗୁଲାର ପାଣି ପାଇପାରିବେ।
ହଁ
ଏବଂ ସେ ଏବେ କହିଛନ୍ତି, ମନ୍ତବ୍ୟ ଦେଇଛନ୍ତି ଯେ 52ଟି ପ୍ରକଳ୍ପ କରୁଛନ୍ତି, ସେଥିପାଇଁ ଲୋକଙ୍କର ହିତ ପାଇଁ କରାଯାଉଛି ଏବଂ ସେଥିରେ ବିରୋଧ କରିବା ଭୁଲ।
ହଁ
ଆଉ ଗୋଟିଏ କଥା, ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ
ହୁଁ ନିଶ୍ଚୟ ନିଶ୍ଚୟ ପ୍ରଭାତ, ଯେତେବେଳେ ହଁ
17 ବର୍ଷ ଭିତରେ, ଗତ 17 ବର୍ଷ ଭିତରେ ପାର୍ଟି ଶୃଙ୍ଖଳିତ ଥିଲା। ଗତ 3 ବର୍ଷ ହେଲା ଯୋଉ ଅଫିସର ଏବଂ ଯୋଉମାନେ ଏସି ରୁମରେ ବସି ପାର୍ଟି କଥା ନିଷ୍ପତ୍ତି ନେଲେ, ତାପରେ ଗୁଣ୍ଡାଗର୍ଦି ଆରମ୍ଭ ହେଇଛି ଏବଂ ଏଇ ଗତ 3 ବର୍ଷ ହେଲା ଏଇ ଘଟଣା ଲାଗି ରହିଛି।
ହଁ
ଆଗରୁ ଗୁଣ୍ଡାଗର୍ଦି ସିଷ୍ଟମ ନଥିଲା, କିନ୍ତୁ ଯୋଉମାନେ ବିରୋଧ କରୁଛନ୍ତି ସେମାନେ ଲୋକଙ୍କୁ ଜବାବ ଦେବେ କାହିଁକି ପାଣିକୁ ବିରୋଧ କରୁଛନ୍ତି।
ହଁ ନିଶ୍ଚୟ ପ୍ରଭାତ, ଯେତେବେଳେ ଜନମଙ୍ଗଳ କାର୍ଯ୍ୟ କରାଯାଉଛି, ଲୋକେ ହିଁ ସ୍ଥାନୀୟ ଲୋକେ ଉପକୃତ ହେବେ, ତା ସତ୍ତ୍ୱେ ମଧ୍ୟ କିଛି ଗୋଷ୍ଠୀ, ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ବିରୋଧ କରୁଛନ୍ତି। ପ୍ରକୃତରେ ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନେ ଉପକୃତ ହେବେ ଏଇ ପାଣି ଟାଙ୍କି ଦ୍ୱାରା, ସେମାନଙ୍କର କ'ଣ ଆସୁଛି ପ୍ରତିକ୍ରିୟା?
ଆମେ ସ୍ଥାନୀୟ ଲୋକଙ୍କର ମନ୍ତବ୍ୟ ନେଉଥିଲୁ, ସେମାନେ କ୍ୟାମେରାରେ କହିବାକୁ ଡରୁଛନ୍ତି, କିନ୍ତୁ ଗାଁ ଲୋକ ଦେଖୁଛୁ, ଗାଁ ଲୋକ କେହି ଏଠାରେ ବସିନାହାନ୍ତି। ଜଣେ ବ୍ଲକ ସଭାପତି ଏବଂ ବିଜେଡିର ବ୍ଲକ ସଭାପତି ଅଛନ୍ତି, ଚେୟାରମ୍ୟାନ ଅଛନ୍ତି, ଅନ୍ୟ ସମର୍ଥକମାନେ ଆସି ବସିଛନ୍ତି, ଏଇ ଗାଁରେ ବସିଛନ୍ତି, ଏଇ ପଞ୍ଚାୟତରେ ପାଣି ଟାଙ୍କିର 50 ଫୁଟ ଦୂରରେ। କିନ୍ତୁ ଅନ୍ୟ ଗାଁର ଲୋକମାନଙ୍କର କହିବା କଥା ଯେ ଆମକୁ ଡର ଲାଗୁଛି, ସେମାନେ କେତେବେଳେ ବାଡ଼େଇବେ କି କଣ କରିବେ, ସେଥିପାଇଁ ଆମେ କିଛି କ୍ୟାମେରାରେ କହିବୁ ନାହିଁ କି ଆମର ପାଣି ମିଳିଲା, ଆମେ ସେଥିରେ ଖୁସି ଅଛୁ ଏବଂ ସାଂସଦଙ୍କୁ ସ୍ୱାଗତ କରୁଛୁ।
ନିଶ୍ଚୟ ନିଶ୍ଚୟ ପ୍ରଭାତ, ଆମେ କହିପାରିବା ଗଣତନ୍ତ୍ରରେ ସମସ୍ତଙ୍କର ତ ଅଧିକାର ଅଛି, ବିରୋଧ କରିବାର ଅଧିକାର ଅଛି, କିନ୍ତୁ ବର୍ତ୍ତମାନ ସମୟରେ ଜନମଙ୍ଗଳ କାର୍ଯ୍ୟ ଗୋଟେ ପ୍ରକାର କରାଯାଉଛି ଯାହା ଲୋକେ ହିଁ ସୁବିଧା ପାଇବେ ଏବଂ ଲୋକେ ତା ଦ୍ୱାରା ଉପକୃତ ହେବେ। ପ୍ରକୃତରେ ଏ ବିରୋଧକୁ ଜନତା, ସେଠାକାର ଜନତା କିଭଳି ଦେଖୁଛନ୍ତି ଏବଂ ସେମାନେ କ'ଣ ଜବାବ ଦେଉଛନ୍ତି ତାହା ତ ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ତମାମ ସୂଚନା ପାଇଁ।